5 ବର୍ଷୀୟା ନାବାଳିକା କନ୍ୟା ପରୀର ଅପହରଣ ଓ ହତ୍ୟା ଘଟଣାକୁ ନେଇ ବିଧାନସଭା ସରଗରମ ହେଉଥିବା ବେଳେ ନୟାଗଡ଼ରୁ ଏକ ସ୍ୱତନ୍ତ୍ର ଟିମ୍ ଯଦୁପୁର ଗ୍ରାମକୁ ଆସି ପରୀର ପିତାମାତାଙ୍କୁ ଭେଟି ଘଟଣା ବିଷୟରେ ଆଲୋଚନା କରିଥିଲେ। ପ୍ରତିନିଧି ଦଳ ପରୀର ବାପା ମାଆଙ୍କୁ ଭେଟିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଗ୍ରାମରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ଦଳରେ ବହୁ ବରିଷ୍ଠ କର୍ମୀ ସାମିଲ ହୋଇଥିଲେ ଏବଂ ପରୀର ହତ୍ୟାକାରୀକୁ ଶୀଘ୍ର ଖୋଜି ବାହାର କରିବା ସହ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଇସ୍ତଫା ଦାବି କରିଥିଲେ। ଏହାସହ ଘଟଣାସ୍ଥଳକୁ ଯାଇ ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରିଛନ୍ତି। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଦେଖନ୍ତୁ, ପରୀର ବାପା ମା ଅତ୍ୟନ୍ତ ଭୟଭୀତ ହେଇଛନ୍ତି। ସେମାନେ ଗାଁରେ ରହିବା ପାଇଁ ବି ସୁରକ୍ଷିତ ମନେ କରୁନାହାନ୍ତି। ଏଇଟା ଗୋଟେ ବଡ଼ କଥା। ଯଦି ସାଧାରଣ ଜନତା ଭୟଭୀତ ହେବ ଏବଂ ନିଜ ଗାଁରେ ନିଜ ମାଟିରେ ରହିବା ପାଇଁ ଭୟଭୀତ ହେଇକରି, ଏଇଟା ଆଉ ଗୋଟେ ବିଚିତ୍ର କଥା। ଏବଂ ପରୀ ସହିତ ଓଡ଼ିଶାରେ ନିଖୋଜ ହେଇଥିବା 5329 ଶିଶୁ ସେମାନେ ଗଲେ କୁଆଡ଼େ, ସେଇଟା ବଡ଼ କଥା। ତା ମାନେ ଗୋଟିଏ କିଛି ଓଡ଼ିଶାରେ ହେଉଛି, ଯେଉଁଥିରେ କି ଆମେ ସରକାରକୁ ଜବାବ ତଲବ କରିବା ପାଇଁ ଚାହୁଁଛୁ, ଏଇ 5329 ଶିଶୁ ଗଲେ କୁଆଡ଼େ? ପରୀ କେବଳ ନୁହେଁ, ପରୀକୁ ତା ବାପା ମା କହୁଛନ୍ତି, ତା ଏଇଟା ଅଙ୍ଗ ପ୍ରତ୍ୟଙ୍ଗ ତା ବାପା ମା ଅଭିଯୋଗ କରୁଛନ୍ତି। ଏବଂ ପରୀର ତଦନ୍ତ ସହିତ CBI ତଦନ୍ତ କରୁ ଏବଂ ଏଇ 5329 ଶିଶୁ ଯେଉଁ ଓଡ଼ିଶାରେ ନିଖୋଜ ହେଇଛନ୍ତି ସେମାନେ ଗଲେ କୁଆଡ଼େ, ତାର ବି ତଦନ୍ତ ପରିସର ଭିତରେ ଆସୁ, ଏଇଟା ଆମେ ଚାହୁଁଛୁ। ଏବଂ ତଦନ୍ତ ପରିସରକୁ ଯେହେତୁ ମନ୍ତ୍ରୀ ପ୍ରଭାବିତ କରିବେ, ତେଣୁ ମନ୍ତ୍ରୀକୁ ବହିଷ୍କାର କରିବା ନିହାତି ଆବଶ୍ୟକତା।